ବିଚାର କରିବା, ମୀନ ରାଶି କଥା ବିଚାର କରିବା। ମୀନ ରାଶିର ବର୍ତ୍ତମାନ ଯାଉଛନ୍ତି ଦ୍ୱିତୀୟ ବୃହସ୍ପତି, ବହୁତ ଶୁଭ ଫଳ ଆଡ଼କୁ ଯାଉଛନ୍ତି, ବହୁତ ଉଚ୍ଚ କୋଟିର ଫଳ ମିଳିବ, ଲାଭବାନ। ରବି ବି ଦ୍ୱିତୀୟରେ ରହୁଛନ୍ତି, କିନ୍ତୁ ରବି ଦ୍ୱିତୀୟରେ ଯଦି ମନ ଟିକେ ବ୍ୟାକୁଳ ରହିବ, ପଇସା ବହୁତ ଆସିଲେ ସୁଦ୍ଧା ମନରେ ଗୋଟେ କେତେବେଳେ ମାନସିକ ଶାନ୍ତି ଗୋଟେ ଆସିବନି, କିନ୍ତୁ ପଇସା ବହୁତ ଇନକମ୍ କରିବେ। ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଧନଧାନ୍ୟ ଭୋଗ ହେବ, କିଛି ଦାମୀ ଜିନିଷ କିଣିବେ, ଗୋଲ୍ଡ ବି କିଣିବେ। ଯେଉଁମାନଙ୍କର ବାହାଘର ହେଇପାରୁନି, ଅଚାନକ ବିବାହ ମଧ୍ୟ ହେବ। ପ୍ରାୟ ନର୍ଥକୁ ଉତ୍ତର ଦିଗକୁ ପ୍ରାୟ ଯାତ୍ରା କରିବେ, ବହୁତ ଦାମୀ ଜିନିଷ ଲାଭ ହେବେ, ବହୁତ ବସ୍ତ୍ର ପୋଷାକ ବିଭିନ୍ନ ପ୍ରକାର ଅଳଙ୍କାର ଦାମୀ ଦ୍ରବ୍ୟ ମଧ୍ୟ ଲାଭ କରିପାରିବେ। ପାରିବାରିକ ସନ୍ତୁଳନ ଭଲ ରହିବ, ସ୍ତ୍ରୀ ସହିତ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ବହୁତ ଭଲ ରହିବ, ପିଲାମାନଙ୍କର ଡେଭଲପ୍ ବି ହେବ, ଭଲ ସତ୍ସଙ୍ଗ ବି ହେବ, ଭଲ ଯାଗ ଯଜ୍ଞାଦି ଶୁଭାଦି କାର୍ଯ୍ୟ ମଧ୍ୟ କରିପାରିବେ, ଭଲ ଭାବରେ ଈଶ୍ୱର ଚିନ୍ତନ କରିପାରିବେ। ଏ ମାସ ମୀନ ରାଶିମାନଙ୍କର ବହୁତ ଶୁଭ ଫଳ ଅଛି।